ଜୟ ସାଇରାମ। ଆପଣମାନଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ସୁଜିରେ ସୁଜି ରସମଲେଇ। ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ଚିନିରେ ଆଉ ଗୋଟେ ଗ୍ଲାସ୍ କ୍ଷୀରରେ ବନେଇବା ସୁଜିର ରସମଲେଇ। ଦେଖନ୍ତୁ, ମୁଁ ଏଠି ରସମଲେଇ ପାଇଁ ନେଇଛି ହାଫ୍ କପ୍ ଚିନି, ହାଫ୍ କପ୍ ସୁଜି, ଗୋଟେ ଗ୍ଲାସ୍ କ୍ଷୀର, କିଛି ଗୁଜୁରାତି ଗୁଣ୍ଡ। ଆସନ୍ତୁ ଏବେ ବନେଇବା ସୁଜିର ରସମଲେଇ। ପ୍ରଥମେ ଆମେ କ'ଣ କରିବା, ଗୋଟେ କଡ଼େଇ ବସେଇଦେବା। କଡ଼େଇଟାକୁ ଏବେ ଆମେ ଗରମ କରିଦେବା। ଆମେ ଏବେ କଡ଼େଇ ବସେଇକି ହାଫ୍ କପ୍ ସୁଜି ଦେଇକି ଆକୁ ଭାଜିଦେବା। ଦେଖନ୍ତୁ, ସୁଜି ଆମର ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ଏବେ ସୁଜିଟା ହେଇ ଆସିଲାଣି ଅଳ୍ପ ଅଳ୍ପ। ସୁଜି ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ ସୁଜିଟା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଆମର ସୁଜି ହେଇଗଲା। ଏବେ ସୁଜିଟାକୁ କାଢ଼ିଦେବା। ବର୍ତ୍ତମାନ ସେ କଡ଼େଇଟାକୁ ଏଥିରେ ବସେଇଦେବା। ଏବେ ଆମେ ଯେଉଁ କ୍ଷୀର ରଖିଛେ, ଗୋଟେ ଗ୍ଲାସ୍ କ୍ଷୀର, ସେଥିରେ ଆମେ ହାଫ୍ କ୍ଷୀର ସେଥିରେ ଦେଇଦେବା। ହାଫ୍ କ୍ଷୀର ଦେହରେ ଆମେ ଦେଇଦେବା। ତାପରେ ଦେହରେ ଆମେ ସୁଜି ପକାଇଦେବା। ସୁଜିଟାକୁ ପକେଇକି ଏମିତି ଅଳ୍ପ ଅଳ୍ପ ତାକୁ ଗୋଳେଇବା। ଦେଖନ୍ତୁ, ତାକୁ ଆମେ ଅଳ୍ପ ଅଳ୍ପ ଗୋଳେଇବା। ଦେଖନ୍ତୁ, ସୁଜି ଆମର ଏବେ ଏମିତି ହେଇ ଆସିଲାଣି। ଆମେ ଆକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ସୁଜିଟା ହେଇଗଲାଣି ଏଇଭଳିଆ। ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଟିକେ ରଖିଦେବା। ବର୍ତ୍ତମାନ ଆମେ ଗୋଟେ ପାତ୍ର ବସେଇଦେବା। ସେଟା ଟିକେ ସେଥିରେ ଆମେ ରସମଲେଇ ବନାଇବା ପାଇଁ କ୍ଷୀର ହାଫ୍ କପ୍ କ୍ଷୀର ରଖିଥିଲେ, ହାଫ୍ କପ୍ ଆମେ ଦେଇଥିଲେ ସୁଜିରେ ଜନ୍ତିବାରେ। ଏବେ ଆମେ ଏଇଟା ହାଫ୍ କପ୍ ଏଥିରେ ଦେଇଦେବା ଗରମ ହେବା ପାଇଁ। ଦେଖନ୍ତୁ, ସୁଜି କ୍ଷୀରଟା ଦେଇଦେଇଛି। କ୍ଷୀରଟା ଏବେ ଫୁଟିବ। କ୍ଷୀରଟା ଏବେ ଏଥିରେ ମୁଁ ଦେଇଦେଇଛି। କ୍ଷୀରଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଦେଖନ୍ତୁ, କ୍ଷୀର ଆମର ବହଳ ହେଇ ଆସିଲାଣି। ଏବେ ଆମେ ଏଇ ସୁଜିକୁ ଏମିତି ଗୋଲ କରିକି ଗୋଟେ ଟ୍ରେ, ଦେଖନ୍ତୁ, ମୁଁ ସବୁ ଗୋଲ ଗୋଲ କରିକି ଗୋଟେ ଟ୍ରେରେ ରଖିଦେଇଛି। ତାକୁ ଏବେ ବର୍ତ୍ତମାନ କ'ଣ କରିବା, ଏଥିରେ ଆମର ଚିନି, ଆମର ଏଇ କ୍ଷୀରଟା ଆମର ହେଇ ଆସିଲାଣି। ଆମେ ଏଥିରେ ହାଫ୍ କପ୍ ଚିନି ଦେଇଦେବା। ହାଫ୍ କପ୍ ଠାରୁ କମ୍ ଚିନି ଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଚିନି ଦେଇଦେଲେ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା ଏଥିରେ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଲେ। ଦେଖନ୍ତୁ, ରସମଲେଇର କଲର୍ ପଳେଇ ଆସିଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଏଇ ଗୁଳା ଗୁଡ଼ିକ। ଏଥିରେ ଆମେ ଆଡ଼୍ କରିଦେବା। ରସମଲେଇ ଦେଖନ୍ତୁ, ଏଟାକୁ ଆମେ ଏଥିରେ ଆଡ଼୍ କରିଦେଇକି ଦେଖନ୍ତୁ, ସବୁ ଆଡ଼୍ କରିଦେବା। ଆଉ ରସମଲେଇ ଭିତରେ ଆଉ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏ ଭଲସେ ସିଝିଯିବ ଓ ଟେଷ୍ଟ ମଧ୍ୟ ଲାଗିବ। ଆସନ୍ତୁ, ଆଉ ଟିକେ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ ଖୋଲିବା। ଭଲ ଭାବରେ ଏଥିରେ ଇଏ ଆସିଗଲାଣି, ଉବାଲ ଆସିଗଲାଣି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଏଥିରେ ଉବାଲ ଆସିଗଲାଣି।
ଭଲସେ ଫୁଟିଗଲେ ଏଇଟା ଚିନି ମିଠାଟାକୁ ସେଇଟା ଅବଜର୍ଭ କରିନେବ, ତାପରେ ଭଲ ଲାଗିବ। ଆଉ ଟିକେ ଆମେ ଆଉ ଟିକେ ଆଉ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ ଆଉ ଥରେ ଖୋଲିବା। ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ରସମଲେଇର। ଦେଖନ୍ତୁ, ଗୋଟେ ବି କିଛି ଭାଙ୍ଗିନି। ଦେଖନ୍ତୁ, ବହୁତ ସୁନ୍ଦର ଥିକ୍ ବି ହେଇଗଲାଣି। ଆସନ୍ତୁ, ଆମେ ଆକୁ ବର୍ତ୍ତମାନ ଆ ଦେହରେ ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜି ରସମଲେଇ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗେ, ତାହେଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା, ଗୋଟେ ଜାଗାକୁ ସର୍ଭ କରିକି ଦେଖିବା କେମିତି ହେଇଛି ଆମର ସୁଜିର ରସମଲେଇ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, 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 ବହୁତ ସୁନ୍ଦର ହେଇଛି। ନିଶ୍ଚିନ୍ତ ଏଇ ରେସିପିଟିକୁ ଟ୍ରାଏ କରିବେ। ଦେଖନ୍ତୁ, ନିଶ୍ଚିତ ଏଇ ରେସିପିଟିକୁ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।